ବିଶ୍ୱର ସର୍ବାଧିକ ବଙ୍କର ଥିବା ଦେଶ ସୁଇଜରଲ୍ୟାଣ୍ଡ। 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ ରହିଛି ପ୍ରାୟ ୩.୭୦ ଲକ୍ଷ ବଙ୍କର। ଏତେ ବଙ୍କର ନିର୍ମିତ ହୋଇଛି ଯେ ଦେଶର ସବୁ ନାଗରିକଙ୍କୁ ରହିବାକୁ ମିଳିପାରିବ ସୁରକ୍ଷିତ ସ୍ଥାନ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ସୋସିଆଲ ମିଡିଆରେ ଏହି ବଙ୍କର ସମ୍ପର୍କରେ ବେଶ ଚର୍ଚ୍ଚା ହେଉଛି। 1963ରେ ପ୍ରଣୟନ କରାଯାଇଥିବା ଏକ ଆଇନ ଅନୁସାରେ ସୁଇଜରଲ୍ୟାଣ୍ଡରେ ସବୁ ନୂଆ ଘରେ ବଙ୍କର ନିର୍ମାଣ ଜରୁରୀ। ଯଦି ଘରେ ବଙ୍କର ନଥିବ, ତେବେ ଘର ମାଲିକ ଅନ୍ୟ ସର୍ବସାଧାରଣ ବଙ୍କର ନିର୍ମାଣ ପାଇଁ ଅର୍ଥ ଦାନ କରିବେ। ଦେଶ ଉପରେ କୌଣସି ବିପଦ ନଥିବା ସ୍ଥିତିରେ ଏହି ବଙ୍କରଗୁଡ଼ିକୁ ଷ୍ଟୋର ରୁମ୍ ଭଳି ବ୍ୟବହାର କରାଯିବାର ପ୍ରାବଧାନ ବି ରହିଛି। ଏହି ବଙ୍କର 2 ସପ୍ତାହ ଯାଏଁ ଲୋକଙ୍କୁ ବିକିରଣ ଏବଂ ରାସାୟନିକ ଆକ୍ରମଣରୁ ରକ୍ଷା କରିପାରିବ। ତେବେ ପରମାଣୁ ଆକ୍ରମଣ ସ୍ଥଳରେ ଏହା ସୁରକ୍ଷା ଦେବାରେ ସମର୍ଥ ହେବ ନାହିଁ। ସୁଇଜରଲ୍ୟାଣ୍ଡ ଭଳି ଗତ କିଛି ବର୍ଷ ହେଲା ନରୱେ ଏବଂ କିଛି ୟୁରୋପୀୟ ଦେଶ ମଧ୍ୟ ନୂଆ ଘରେ ବଙ୍କର ନିର୍ମାଣର ନିୟମ ଲାଗୁ କରିଛନ୍ତି।